ଆସନ୍ତା ୨୧ ତାରିଖରେ ଆୟୋଜିତ ହେବ ଓଡିଶା ଫୁଡ ପ୍ର ୨୦୨୨। ଲୋକସେବା ଭବନରେ ଏହି ଖାଦ୍ୟ ପ୍ରକ୍ରିୟାକରଣ ନିବେଶକ ସମ୍ମିଳନୀ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଓଡିଶା ଫୁଡ ପ୍ରୋରେ ରାଜ୍ୟରୁ ଅଧିକ ଶିଳ୍ପପତିଙ୍କ ସମେତ ଆଇଟିସି, ରିଲାଏନ୍ସ, ବିଗ୍ ବାସ୍କେଟ୍ ଭଳି ବହୁ ବଡ଼ ବଡ଼ କମ୍ପାନୀ ଅଂଶଗ୍ରହଣ କରିବେ। ଓଡିଶା ଫୁଡ ପ୍ର ୨୦୨୨କୁ ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ ୟୁଟ୍ୟୁବ୍, ଫେସବୁକ୍ ଏବଂ ଟ୍ୱିଟର ଭଳି ସୋସିଆଲ ମିଡିଆ ଆକାଉଣ୍ଟ ମଧ୍ୟ ଖୋଲାଯାଇଛି। ରାଜ୍ୟର ଖାଦ୍ୟ ପ୍ରକ୍ରିୟାକରଣ ଦିଗରେ ଥିବା ସୁଯୋଗ, ଭିତ୍ତିଭୂମି, ବଜାର ବ୍ୟବସ୍ଥା, ବ୍ରାଣ୍ଡିଂ ଆଦି କ୍ଷେତ୍ରରେ ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରିବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଏମିତିକି ଏହି କାର୍ଯ୍ୟକ୍ରମ ଜରିଆରେ ରାଜ୍ୟର ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଅଣୁ ଉଦ୍ୟୋଗ, ଅଣୁ ଉଦ୍ୟୋଗରୁ କ୍ଷୁଦ୍ର ଉଦ୍ୟୋଗ ଏବଂ ମଧ୍ୟମ ଧରଣର ଉଦ୍ୟୋଗରେ ପରିଣତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆଜି ପ୍ରାକ୍ ସୂଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ କରି ବ୍ୟବସାୟରେ ସଫଳ ହୋଇଥିବା ବ୍ୟକ୍ତିମାନେ ସେମାନଙ୍କର ଅଭିଜ୍ଞତା ବାଣ୍ଟିଥିଲେ।
ବାସ୍ତବରେ ଆମେ କୃଷି ପ୍ରଧାନ ରାଜ୍ୟ, ଆଉ ଏ ରାଜ୍ୟ ଯଦି ପ୍ରଗତି କରିବ ଦୁଇଟା ଗୋଡ଼ରେ ଛିଡ଼ା ହେବାକୁ ପଡ଼ିବ। ଗୋଟେ ହେଉଛି କୃଷି ଏବଂ ଦ୍ୱିତୀୟ ହେଉଛନ୍ତି ମହିଳା, ଯେଉଁଟାକି ଏଇ ଦୁଇଟାକୁ ଆଧାର କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସେ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ସେଇ ଦୁଇଟାକୁ ଆଧାର କରି ସମସ୍ତ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଚାଷୀଙ୍କର ଯେଉଁ ଉତ୍ପାଦିତ ଦ୍ରବ୍ୟ ଅଛି, ଚାହେ ଧାନ ହେଉ, ଚାହେ ଆମର ହର୍ଟିକଲଚର ଆମ୍ବଠୁ ଆରମ୍ଭ କରି ତେନ୍ତୁଳିଠୁ ଆରମ୍ଭ କରି ହଳଦୀଠୁ ଆରମ୍ଭ କରି ଯେକୌଣସି ଜିନିଷ ହେଉ, ଏଇଟା କେବଳ ଉତ୍ପାଦନ କରିକି ଅଳ୍ପ ପଇସା ପାଇବା ଅପେକ୍ଷା ୟାକୁ ଯଦି ଆମେ ଉଦ୍ୟୋଗୀକରଣ କରିବା ତାହେଲେ 10 ଗୁଣ ଅଧିକା ପଇସା ପାଇବା।
ଯୋଉ ଓଡ଼ିଶା ଭିତରେ ଯୋଉ ଆମର ଫୁଡ ପ୍ରୋସେସିଂ କୁ ନେଇକି ଭ୍ୟାଲ୍ୟୁ ଚେନ୍ ଏଷ୍ଟାବ୍ଲିଶ କରିବାର ଅଛି, ସେଥିପାଇଁ ଆମେ ଯୋଉ ଶିଳ୍ପୀ ମାନଙ୍କୁ ବାହାରୁ ଆମେ ଡାକୁଛୁ, ସେମାନେ ଭ୍ୟାଲ୍ୟୁ ଚେନ୍ ରେ ବହୁତ ଏକ୍ସପିରିଏନ୍ସ ରଖିଛନ୍ତି, ପ୍ଲସ୍ ପ୍ୟାକେଜିଂ ବି ବହୁତ ଏକ୍ସପିରିଏନ୍ସ ରଖିଛନ୍ତି। ସୋ ଏମିତି କରିକି ମୁଁ ଆଶା ରଖୁଛି କି ଯୋଉ ଆମର 21 ଜୁଲାଇର ଯୋଉ ଇଭେଣ୍ଟ ଆମେ ଯୋଉ କରିବାକୁ ଯାଉଛୁ, ସେଥିରେ ଫୁଡ ପ୍ରୋସେସିଂ ସେକ୍ଟର ଯୋଉ ଆମ ରାଜ୍ୟରେ ଅଛି ସେଟା ବହୁତ ଉତ୍ସାହିତ ହେବ।